ମା, ଏମାନଙ୍କ ଭିତରେ କି ସମ୍ପର୍କ ଅଛି କୁହ? ମୋ ପାର୍ଲର ରାଣ, ଏମାନଙ୍କ ଭିତରେ ନିହାତି କିଛି ଖରାପ ସମ୍ପର୍କ ଅଛି।
ଏ ମା, ଛୁଆ ତ ସମସ୍ତଙ୍କ ଘରେ ଅଛନ୍ତି, ହେଲେ ତୋ ନାତୁଣୀ ବବଲି ପରି ଅଲାଜୁକି ସେମିତି କେହି ନଥିବେ। ତୋ ନାତୁଣୀକି ସମସ୍ତେ ଦୋଷ ଦଉଛନ୍ତି ବୋଲି ତତେ ବହୁତ ରାଗ ଲାଗୁଛି ନା? ତାହେଲେ ତୁ ହିଁ କହ, ଏ ସହରୀ ବାବୁ ସାଙ୍ଗରେ ତୋ ବବଲିର ସମ୍ପର୍କ କଣ? ଦେଖ ମା, ଖାଲିରେ କିଏ କାହା ପାଇଁ ଘର ମୁକାଳିବନି କି ତୋ ପାଇଁ ହସ୍ପିଟାଲରେ 5 ଲକ୍ଷ ଟଙ୍କା ବି ଖର୍ଚ୍ଚ କରିବ।
କୁହ ମା, ଏମାନଙ୍କ ଭିତରେ କି ସମ୍ପର୍କ ଅଛି କୁହ? ମୋ ପାର୍ଲର ରାଣ, ଏମାନଙ୍କ ଭିତରେ ନିହାତି କିଛି ଖରାପ ସମ୍ପର୍କ ଅଛି।
ଦେଖ ଭାଇମାନେ, ଆଜି ବାହାରୁ ଗୋଟେ ପୁଅ ଆସି ଆମ ଗାଁର ଗୋଟେ ଝିଅ ସହିତ ଏମିତି କରିପାରୁଛି, କାଲି ଚାରି ଚାରିଟା ପୁଅ ଆସିବେ, ସେତେବେଳେ ନିଜ ଝିଅର ଇଜ୍ଜତ କେମିତି ସମ୍ଭାଳିବ?
ମୁହଁକୁ ଯାହା ଆସୁଛି କହିଯାଉଛ, ଆରେ ଟିକେ ତ ଲାଜ କର।
ବହୁତ ବେକାର ଲୋକଟା ତମେ।
ଦେଖ ବାବୁ, କିଏ ଭଲ ଆଉ କିଏ ଖରାପ ସେ କଥା ସମସ୍ତେ ଜାଣିସାରିଲେ। ତାପରେ ବି ତମ ଭାଇ ଯେତେବେଳେ ଏମିତି, ତମେ କେମିତି ହେଇଯିବ?
ଆଉ ପଦେ କିଛି କହିଥିବୁ ନା, ତତେ ଏଇଠି ମାରି ପୋତି ଦେବି। ଚୁପ୍!
ରାହୁଲ, ରାହୁଲ, ରହ, ରାହୁଲ, ରହ, ରହ, ରାହୁଲ, ରହ, ରହ, ରହ।
ଦେଖୁଛ ତ, ଦେଖୁଛ ତ ତମମାନେ, ଚୋରି ତା ଉପରେ ପୁଣି ସିନା ଚୋରି।
ହେ ପ୍ରଭୁ, ଆମକୁ ଏ ଦିନ ବି ଦେଖିବାର ଥିଲା। ପୁରା କଲୋନୀରେ ଆମ ନାଁ ପକେଇଦେଲା ଏ ଝିଅ। ଛି!
ଏକ ଚୁପ୍ କର ପାର୍ଲର ବାଲି। ମୁଁ ଚୁପ୍ ରହିଛି ବୋଲି ତୋ ମନକୁ ଯାହା ଆସିବ ତୁ କହିଯିବୁ ନା କଣ?
ତୁ ଚୁପ୍ କର ବବଲି।
ଆର ସାହସ ତ ଦେଖ, ଭୁଲ କରିକି ପୁଣି ଫୁଟାଣି ମାରୁଛି। ଗୋଟେ ଅଜଣା ପୁଅ ସାଙ୍ଗରେ ପୁଣି ଗୋଟେ ଘର ଭିତରେ ଥିଲା। ସତ କହିଲେ ସିଏ ଆମକୁ ପୁଣି ଜବାବ ଦଉଛି।
ବବଲିକୁ ଅଜଣା ପୁଅ ସହ ନଥିଲେ। ଇଏ ମୋ ବାପାଙ୍କ ସହିତ ଥିଲେ। ମୋ ମାମା ବାପାଙ୍କ ସହିତ ରହିବନି ଆଉ କାହା ସହିତ ରହିବ?
ତାରିଣୀ, ତୁ ଚୁପ୍ ହେଇଯା ମା, ଆମେ ଏ ବିଷୟରେ ପରେ କଥା ହେବା।
ଶୁଣିଲେ ତ ସମସ୍ତେ, ଏ ଝିଅ ମୁହଁରୁ ସତ କେମିତି ବାହାରି ପଡ଼ିଲା? ଏ ଝିଅ ହଉଛି ବବଲିର ପାପ କର୍ମର ଫଳ।
ତୁ ମୋ ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।